ଯୁଦ୍ଧ ଚାଲିଛି। ରୁଷର ୟୁକ୍ରେନ୍ ଉପରେ ଆକ୍ରମଣ ଆଜି ତ୍ରୟୋଦଶ ଦିନରେ, ଅର୍ଥାତ୍ 13 ଦିନରେ ପହଞ୍ଚିଛି। ତାରି ଭିତରେ ସାଧାରଣ ଲୋକଙ୍କୁ ଟାର୍ଗେଟ ନ କରିବା ପାଇଁ ରୁଷ ନିଷ୍ପତ୍ତି ନେଉଛି ଏବଂ ଗତକାଲି ଚାରିଟି ସହରରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ ପାଞ୍ଚଟି ସହରରେ କିଛି ସମୟ ପାଇଁ ବା ସାମୟିକ ଯୁଦ୍ଧବିରତି ଘୋଷଣା କରାଯାଇଛି। ଏ ପାଞ୍ଚ ସହର ହେଉଛି ରାଜଧାନୀ କିଭ୍, ଦ୍ୱିତୀୟ ବୃହତ୍ତମ ସହର ତଥା ବାଣିଜ୍ୟିକ ରାଜଧାନୀ ବୋଲି ୟୁକ୍ରେନ୍ର ଯାହାକୁ କୁହାଯାଏ ଖାର୍କିଭ୍, ମାରିଉପୋଲ, ସୁମି ଏବଂ ଚେର୍ନିହିଭ୍। ଏ ପାଞ୍ଚ ସହରରେ ଭାରତୀୟ ସମୟ ଦିନ ବା ମଧ୍ୟାହ୍ନ 12:30ଟାରୁ ରୁଷିଆ ଯୁଦ୍ଧବିରତି କିଛି ସମୟ ପାଇଁ ବନ୍ଦ କରିବ, ଯୁଦ୍ଧ ବନ୍ଦ କରିବ, ଯୁଦ୍ଧବିରତି କରିବ। ସାଧାରଣ ନାଗରିକମାନଙ୍କୁ ଉଦ୍ଧାର ପାଇଁ ମସ୍କୋ ତରଫରୁ ଏମିତି ଏକ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଭାରତୀୟଙ୍କ ସମେତ ଅନ୍ୟ ଦେଶର ବିଭିନ୍ନ ନାଗରିକମାନେ ଫସି ରହିଛନ୍ତି ବିଭିନ୍ନ ଅଞ୍ଚଳରେ ଏବଂ ୟୁକ୍ରେନ୍ର ସାଧାରଣ ଜନତା ବିଭିନ୍ନ ଜାଗାରେ ଫସି ରହିଛନ୍ତି, ସେମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର କରିଡର ମଧ୍ୟ କରାଯାଇଛି, ହ୍ୟୁମାନିଟେରିଆନ୍ କରିଡର, ଯାହା ମାଧ୍ୟମରେ ସେମାନେ ଯୁଦ୍ଧ କ୍ଷତିଗ୍ରସ୍ତ ଅଞ୍ଚଳରୁ ସୁରକ୍ଷିତ ଭାବରେ ବାହାରକୁ ଯାଇପାରିବେ। ଆଉ ସେ ଆଧାରରେ ଏହି ପାଞ୍ଚ ସହର କିଭ୍, ଖାର୍କିଭ୍, ମାରିଉପୋଲ, ସୁମି ଏବଂ ଚେର୍ନିହିଭ୍, ଏ ପାଞ୍ଚ ସହରରୁ ଭାରତୀୟ ସମୟ ଦିନ 12:30ଟାରୁ, ଅର୍ଥାତ୍ ଆଉ ପାଖାପାଖି 3.5 ଘଣ୍ଟା ପରେ ଯୁଦ୍ଧ କରିବ ନାହିଁ, ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରାଯିବ ନାହିଁ। ତେଣୁ ଏ ସମୟ ଭିତରେ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ସୁଯୋଗ ଦିଆଯାଉଛି ଲଗାତାର ଦ୍ୱିତୀୟ ଦିନ ପାଇଁ। ଗତକାଲି ଚାରିଟି ସହରରେ, କିଭ୍, ଖାର୍କିଭ୍, ସୁମି ସମେତ ଚାରିଟି ସହରରେ ସାମୟିକ ଯୁଦ୍ଧବିରତି ଥିଲା, ମାରିଉପୋଲରେ ମଧ୍ୟ ଥିଲା। ଆଜି ଚେର୍ନିହିଭ୍କୁ ଏଥିରେ ସାମିଲ କରାଯାଇଛି। ତ କିଭ୍, ଖାର୍କିଭ୍, ମାରିଉପୋଲ, ସୁମି ଆଉ ଚେର୍ନିହିଭ୍, ଏ ପାଞ୍ଚ ସହରରେ ଭାରତୀୟ ସମୟ ଦିନ 12:30ଟାରୁ ବନ୍ଦ ରହିବ ଯୁଦ୍ଧ। ସାଧାରଣ ନାଗରିକମାନଙ୍କୁ ଉଦ୍ଧାର ପାଇଁ ମସ୍କୋ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଉ ସୁମିରେ ଏବେ ବି 700 ଭାରତୀୟ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇପାରି ନାହିଁ। ତ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଯେ ଏଇ ପାଞ୍ଚ ସହରରେ ଯେତିକି ସମୟ ମିଳିବ, ସେତିକି ସମୟ ଭିତରେ ଏକ ଯୁଦ୍ଧ କ୍ଷତିଗ୍ରସ୍ତ ଅଞ୍ଚଳରୁ ଲୋକମାନେ ସୁରକ୍ଷିତ ଭାବରେ ଯାଇପାରିବେ। ତ କାରଣ ଗମନାଗମନର ଏତେ ସୁବିଧା ନାହିଁ ଏକ, ଦୁଇ ନମ୍ବର ବିଭିନ୍ନ ଅଟ୍ଟାଳିକା ଗୁଡ଼ିକ ଭାଙ୍ଗି ମାଟିରେ ମିଶିଛି, ବିଭିନ୍ନ ଜାଗାରେ ନିଆଁ ଲାଗିଛି, ନିଆଁ ଆଉ ଧୂଆଁର ଆସ୍ତରଣ ଦେଖିବା ପାଇଁ ମିଳୁଛି। ତାରି ଭିତରେ ପ୍ରଶ୍ନ ଆସୁଛି ଯେ ଯେଉଁ ସାମୟିକ ବିରତି, ସେ ସମୟ ଯଥେଷ୍ଟ କି ସାଧାରଣ ଲୋକଟିଏ ନିଜେ ସୁରକ୍ଷିତ ଭାବରେ ଉଦ୍ଧାର ହେବା ପାଇଁ? ଅବଶ୍ୟ ବିଭିନ୍ନ ସରକାରଙ୍କ ତରଫରୁ ଏ ଦିଗରେ ଉଦ୍ୟମ କରାଯାଉଛି, ଏ ଦିଗରେ ପ୍ରୟାସ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତେ ସମୟର ଯୁଦ୍ଧବିରତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ପାଞ୍ଚଟି ସହର ପାଇଁ ସାମୟିକ ଯୁଦ୍ଧବିରତି ଘୋଷଣା କରାଯାଉଛି। ଏ ପାଞ୍ଚ ସହର ସାମୟିକ ଯୁଦ୍ଧବିରତି, ଭାରତୀୟ ସମୟ ଦିନ 12:30ଟାରୁ ଯୁଦ୍ଧ ବନ୍ଦ ହେବ। ନା ଗୁଳିଗୋଳା ମାଡ଼ କରାଯିବ, ନା ରକେଟ୍ ମାଡ଼ ହେବ, ନା କ୍ଷେପଣାସ୍ତ୍ରରେ ଆକ୍ରମଣ କରାଯିବ। ଆକାଶ ମାର୍ଗରୁ ବା ସ୍ଥଳ ସେନା, କୌଣସି ସେନା ଆକ୍ରମଣ କରିବେ ନାହିଁ। କିଭ୍, ଖାର୍କିଭ୍, ମାରିଉପୋଲ, ସୁମି ଆଉ ଚେର୍ନିହିଭ୍। କିଭ୍ ରାଜଧାନୀ ସହର ଏବଂ ସୁମିରେ ଭାରତୀୟମାନେ ଫସି ରହିଛନ୍ତି। ମାରିଉପୋଲ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଚେର୍ନିହିଭ୍ରେ କେମିତି ତୈଳ ଡିପୋ ଗୁଡ଼ିକ ଅଛି, ଆଣବିକ କେନ୍ଦ୍ର ଗୁଡ଼ିକ ଅଛି, ସେ କଥା ମଧ୍ୟ ଆମେ ପୂର୍ବରୁ କହିସାରିଛୁ। ଏବଂ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍। ଏ ପାଞ୍ଚଟି ଯାକ ସହରରେ ଅସ୍ତ୍ରବିରତି ଘୋଷଣା କରାଯାଉଛି। ସୁମିରେ ଏବେ ବି 700 ଭାରତୀୟ ଫସି ରହିଛନ୍ତି, ସେମାନଙ୍କୁ ଏବେ ବି ଉଦ୍ଧାର କରାଯାଇପାରି ନାହିଁ। ଗୁଳି ଗୋଳା ମାଡ଼ କରାଯାଉଛି, ବୋମା ବର୍ଷା ହେଉଛି, ଆଉ ତାରି ଭିତରେ ସାଧାରଣ ଲୋକଙ୍କୁ ଉଦ୍ଧାର କରିବା ସମ୍ଭବପର ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲଗାତାର ଭାବରେ ଭାରତୀୟ ପ୍ରଶାସନ ରୁଷ ପ୍ରଶାସନ ସହିତ ଯୋଗାଯୋଗରେ ଅଛି। ପୁଟିନଙ୍କ ସହିତ ଗତକାଲି ମୋଦି ମଧ୍ୟ ଆଲୋଚନା କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଅସ୍ତ୍ରବିରତି ଆହ୍ୱାନ ଦେଇଥିଲେ ମୋଦି, ଆଉ ବୋଧହୁଏ ପୁଟିନଙ୍କ ଉପରେ ତାର ପ୍ରଭାବ ପଡ଼ିଛି। ଏବଂ ଶନିବାର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସୋମବାର ଦିନ ମଧ୍ୟ ଦେଖିଲୁ ଚାରିଟି ସହରରେ ସାମୟିକ ଅସ୍ତ୍ରବିରତି, ଆଉ ଆଜି ପାଞ୍ଚଟି ସହରରେ ଯୁଦ୍ଧବିରତି ଘୋଷଣା କରାଯାଉଛି। ଅର୍ଥାତ୍ ଏ ପାଞ୍ଚ ସହରରେ ଭାରତୀୟ ସମୟ ଦିନ 12:30ଟାରୁ ଗୁଳିଗୋଳା ମାଡ଼ କରାଯିବ ନାହିଁ। କିନ୍ତୁ କେତେ ସମୟର ଅବଧି ଦିଆଯାଇଛି ତାକୁ ଅପେକ୍ଷା ରହୁଛି, କାରଣ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କିଛି ସହରରେ ଅସ୍ତ୍ରବିରତି ଉଲ୍ଲଂଘନ, ଅସ୍ତ୍ରବିରତି ଘୋଷଣା କରାଯାଉଥିଲା, ସେ ପ୍ରାଥମିକ ପର୍ଯ୍ୟାୟରେ 2 ଘଣ୍ଟା ଓ ତା ପରବର୍ତ୍ତୀ ପର୍ଯ୍ୟାୟରେ 5 ଘଣ୍ଟା ଦିଆଯାଇଥିଲା। ତେଣୁ ଆଜି ପାଞ୍ଚଟି ସହରରେ କେତେ ସମୟ ପର୍ଯ୍ୟନ୍ତ ଯୁଦ୍ଧବିରତି ଘୋଷଣା କରିଛି ରୁଷ ପ୍ରଶାସନ ବା ମସ୍କୋ ତରଫରୁ, କ୍ରେମଲିନ୍ ତରଫରୁ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଉଦ୍ଧାରରେ ସହଯୋଗ କରିବ ରୁଷ ସେନା, ପୁଟିନ ଏ ପ୍ରତିଶ୍ରୁତି ଦେଉଛନ୍ତି।
ରୁଷ ସେନା ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରାଯିବ। କାରଣ ବିଭିନ୍ନ ରିପୋର୍ଟ ଯଦିଓ ପାଶ୍ଚାତ୍ୟ ଦେଶଗୁଡ଼ିକ ତରଫରୁ ଆସୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୁଷ ତରଫରୁ କୌଣସି ସାଧାରଣ ଲୋକଙ୍କୁ ଆକ୍ରମଣ କରାଯାଉ ନାହିଁ ବା ରୁଷ କେବଳ ସୈନ୍ୟ ପ୍ରତିଷ୍ଠାନଗୁଡ଼ିକୁ ଆକ୍ରମଣ କରୁଛି ବୋଲି କୁହାଯାଉଛି, ସେନା ପ୍ରତିଷ୍ଠାନଗୁଡ଼ିକୁ। ଆଉ ଏପଟେ ପୁଟିନ ସବୁ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିବା ମଧ୍ୟ କୁହାଯାଉଛି।